ହଁ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆମର ଆଜି ହେଉଛି ଛତୁ ଭଜା। କାହିଁକିନା ଛତୁ କାଲି ଯେଉଁ ଆସିଥିଲା, ମୁଁ ଅଧେ କଡ଼ ଛତୁ ବୋଲି ଫ୍ରିଜରେ ଥୋଇ ଦେଇଥିଲି। ତ ଆଜି ହେଉଛି ମାନେ ପୂର୍ଣ୍ଣିମା ଗଲା ପରେ ଯେମିତି ଚିକେନ୍ ହେଉଛି। ତ ସାଡ଼େ ସେ ଦାଦା ହେବେ ଜଣେ ଆସିକି କାଟୁଛନ୍ତି। ତ ମୁଁ ଛତୁ ଭାଜୁଛି। ଛତୁ ଯେଉଁ ଫ୍ରିଜରେ ଥିଲା, ମୁଁ କହିଲି ଭାଜିଦେଲେ ପଖାଳ ଖାଇଦେବେ, ସେଥିପାଇଁ ଛତୁ ଭାଜୁଛି। ଆପଣ ସବୁ କ'ଣ ଥିଲେ? ମୁଁ ତ ଚାହା ଫାହା ସରି ଛତୁ ଭଜା ହେଲେ ପଖାଳ ଖାଇବା ଲାଗି। ଦେଖନ୍ତୁ, ଛତୁଟା ଭାଜିଦେବି, କାହିଁକିନା ଖୁସି ବାବୁ ଫୋନ୍ କରିଥିଲେ, ଖୁସି ଉଠେଇଲାନି। ତାର ଛତୁ ଭଜା ହେଲା ପ୍ରିୟ, ସେ ଖାଇକି ସ୍କୁଲ ଯାଇଥାନ୍ତା, କିନ୍ତୁ ସେ ଫୋନ୍ ଉଠଉନି। ମୁଁ ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ ବନେଇଦେବି। ତ କେତେ ତ ବ୍ଲଗ୍ ବନଉଛି, ହେଲେ କ'ଣ ହେବ, ମାନେ ଅପଲୋଡ଼ ହେଇପାରୁନି, କାହିଁକିନା ଫୋନ୍ଟା ଯେହେତୁ ଖରାପ। ଖାଲି ମାନେ ଭିଡ଼ିଓଟା ବନେଇକି ରଖୁଛି, ଆଉ ବାସ୍ କିଛି ମାନେ ଅପଲୋଡ଼ କରିପାରୁନି। ଆଉ କ'ଣ କରିବି? ଆଉ ବଡ଼ ବୋଉ ଜଣେ ହେବ ଶାଗ ଆଣି ଦେଇଛନ୍ତି। ଦେଖନ୍ତୁ, ଶାଗ ଘୋରିଆ ହେଇଛି, ଖଡ଼ା ଶାଗ। ତ ଆଜି କ'ଣ ହେବ ଶାଗ ମାନେ ପୁରା ଆଜି ହେଇଯାଇଛି। ଖାଇଥିଲି ଚାହା ଟିକେ, ତଣ୍ଟିରେ ସେତିକି ନଦା ହେଇଛି, ସେମିତି ଲାଗୁଛି। ତ ଭାବିଲି ଛତୁରା ନଷ୍ଟ ହେଇଯିବ, ଯେହେତୁ ଫ୍ରିଜରେ ଥୁଆ ହେଇଛି, ନଷ୍ଟ ହେଇଯିବ କ'ଣ ହେବ, ସେଥିପାଇଁ ଛତୁଟା ଭାଜୁଛି। ଭାଇନା ସେଟା ରଡ଼ି ପକେଇଲାନି ଦିଆସିଲିଟା ନିଏ, କାହିଁକିନା ସେ କୁକୁଡ଼ା ପୋଡ଼ୁଥିଲେ। ତ ଯାଉଛି ଦିଆସିଲିଟା ଆଣିବି, ମୁଁ କୋଉ ଯାଇ ଗଲାନି। ଛତୁଟା ଭାଜି ଦେଇଯିବି, କାହିଁକିନା ଛତୁଟା ବସେଇ ଦେଇଛି। ଆଉ ମାନେ ମିଠା ଫିଠା ଆଡ଼ୁ ସାଡ଼ୁ ଖାଇକିରି ପୁରା ମାନେ ଗ୍ୟାସ୍ ଗ୍ୟାସ୍ ହେଇଯାଇଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମାକୁ ତ ଯେତିକି ମିଠା ଫିଠା ସବୁ ଆସିଥିଲା। ଦେଖନ୍ତୁ, ମାନେ ଫ୍ରିଜରେ ହେଇଛି ମଟର ତରକାରୀ ଥୁଆ ହେଇଛି, ତ କେହି ଖାଇବାର ନାହାନ୍ତି, ଖାଲି ମାନେ ହେଉଛି ଥୁଆ ହେଉଛି। ଦେଖନ୍ତୁ କେତେ ସାରା ମିଠା, ଦେଖନ୍ତୁ, ମାନେ ମିଠା ଥୁଆ ହେଇଛି, କେହି ଖାଇବାର ନାହିଁ। ଆପଲ୍ ଥୁଆ ହେଇଛି, ତାପରେ କିଏ ଗୋଟେ ଦେଇଥିଲା ଭାଇନାକୁ ଥଣ୍ଡା, ତାକୁ ବି ଥୁଆ ହେଇଛି। ମାନେ ସବୁ ଥୁଆ ହେଇଛି, କିନ୍ତୁ ଖାଇବାକୁ ମାନେ ମଣିଷ ନାହାନ୍ତି, ଖାଉନାହାନ୍ତି କେହି। ସେମିତି ଖାଲି ଫ୍ରିଜରେ ଥୁଆ ହେଉଛି, ପୁଣି ଫୋପଡ଼ା ହେଉଛି। ଆଉ ଛତୁଟା ଖାଲି ଭାଜି ଦେଇକି ଯିବି। ତାଙ୍କ କୁକୁଡ଼ା କୋଉ ଯାଏଁ ଗଲା ମୁଁ ଦେଖି, କାହିଁକିନା ଭାଇନା ଡାକ ପକେଇଲେ ଦିଆସିଲିଟା ନେଇ ବୋଲି, କାହିଁକିନା କୁକୁଡ଼ା ପୋଡ଼ୁଥିଲେ। ଛତୁଟା ଭାଜି ଦେଇକି ଯିବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ସକାଳୁ ସବୁ? ଆପଣମାନଙ୍କର କ'ଣ ସବୁ ହେଉଛି, କ'ଣ ନାହିଁ, ମୋତେ ନିହାତି ଜଣେଇବେ। ଆଉ ମୋର ତ ଚାହା ଫାହା ସରି, ସବୁ ବାସି କାମ ସରି, ସୋମ ଗଲା ସ୍କୁଲକୁ। ଛତୁ ଭାଜୁଛି। ଛତୁ ଭଜା, ଛତୁ ଭଜା କାହାକୁ ଭଲ ଲାଗେ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ। କାରଣ ଛତୁ ଭଜା ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଖାଲି ପିଆଜ ପକେଇ ଭାଜିଦେଲେ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଉ ଗୋଟେ କଥା ଦେଖେଇବି, ଦେଖନ୍ତୁ ଠାକୁରଙ୍କୁ ଦେଖନ୍ତୁ, ମାନେ ମୂଷା ଆମର ଠାକୁରଙ୍କୁ ନଙ୍ଗଳା କରିସାରିଲେଣି। ମାନେ ସବୁ ସାଲୁକନା, ମାନେ ନୁଣ୍ଡୁଚି ମୂଷା ସବୁ ପାଟିରେ କାମୁଡ଼ିକି ନେଇଯାଉଛନ୍ତି, ମାନେ ଖୋଲିକିରି ସବୁ ଫଟୋ ଫୋପାଡ଼ି ଦଉଛନ୍ତି। ଖୋଲି କେତେ ସାଲୁକନା ପିନ୍ଧିବ, ଯେତେ ପିନ୍ଧିବା ହେଉଛି ତ ସବୁ ଦାନ୍ତରେ ଖୁଣ୍ଟିକି ନେଇଯାଉଛନ୍ତି, ମାନେ ବସା କରିବେ ବୋଲି। ଆଉ କ'ଣ କରିବ ମୂଷାକୁ, ଆଉ କ'ଣ କରିବ? ନୁଣ୍ଡୁଚି ମୂଷା ଇଏ ଚୁଟିଆ ମୂଷା ହେଇଥାନ୍ତା, ଗୋଟେ ଜନ୍ତା ଫନ୍ତା ବସେଇଦେଲେ ଯାହା କଲା, ଚୁଟିଆ ମୂଷା ନୁହଁ। ହଉ, ମୋର ଛତୁ ଭଜା ସରିଲା, ମୁଁ ଯାଏ ଦିଆସିଲିଟା ଗୀତି ଆସେ। ଆଉ ଗୋଟେ ଦେଖେଇବି, ଗୋଟେ ଛୋଟ ଛୁଆ ଗୋଧିଟା ମାନେ ଆସିକି ଆମ ସେ ଥାକ ଉପରେ ରହୁଛି। ଆପଣଙ୍କୁ ଦେଖାଯିବ କି ନାହିଁ ଦେଖନ୍ତୁ, ପଶିଗଲା। ଦେଖନ୍ତୁ, ସେ କାନ୍ଥ ଦେହରେ ଅଛି। ଆପଣମାନେ ତ ଦେଖାଯିବନି, କାହିଁକିନା ସେ ଛୋଟ ଗୋଧିଟା, ମାନେ ଛୁଆ ଗୋଧିଟା ଆସିକିରି ମାନେ ସେ କାନ୍ଥ ଉପରେ ରହିଛି, ଜମା ବି ଯାଉନି। ମାନେ ଯେତେ ବାଡ଼େଇଲେ ଯାଉନି କି କିଛି ନାହିଁ। ମୁଁ ସେଥିପାଇଁ କବାଟ ଦେଇ ଦେଉଛି, କାହିଁକିନା ଘରେ ପଶିଯିବ, କ'ଣ କରିବ, ସେଥିପାଇଁ କବାଟ ଦେଇ ନେଉଛି। ତା ଭିତରେ ସେଇଠି ଅଛି ଆଜବେଷ୍ଟ। ହଁ, ଆଜି ଶୁକ୍ରବାର, ପୁଣ୍ୟ ସଇଲା, ମାଛ କେତେ ଆସିବ ବିକା? ଦେଖ, ଆମର ସବୁ କଟା ହେଇଗଲା ଚିକେନ। ଇଏ କ'ଣ ହଳଦିଆ ହଳଦିଆ ଦେଖାଯାଉଛି ନା ହଳଦୀ ଗୁଳିଆ ହେଇଗଲା ସେଥିରେ? ସେ କାଳିଆ ଗୁଡ଼ା କୁହନ୍ତି ତାଙ୍କ କରିବା। ତମକୁ କଣ
ଦରକାର ନାହିଁ, ଶଳା ମାଛ।
କାଇଁ କଣ ସେ ସୋଦିବ କିଏ?
ପିଲାଦିନ ଯାଇକି ତାର ମୋର ଘାଣ୍ଟି ଘରେ।
ଖୋଲା ହଉଛି ଯୋଉ ଅଲି ଗୁଡ଼ିଆନୀ ପୁଅ, ଅଲି ଗୁଡ଼ିଆନୀ ପୁଅ ଯୋଉ ନୁହଁ କି, ଆଜି ବିରିୟାନୀ ଚିକେନ ଖୋଲୁଛି ଆମ ଦୋକାନ ପାଖକୁ, ଯୋଉ ଘିଅ ଅନ୍ନ ଚିକେନ ଖୋଲୁଛି, 60 ଟଙ୍କା ଲେଖା ଆଜି ମାନେ ଅଫର। ଆଉ ସବୁ ପୁରା ଇଏ, ଆଉ ପ୍ରଚାର କରିବ ଆଜି ବୋଧେ।
ତପୁ 2-4 ପ୍ଲେଟ୍
ଘିଅ ଅନ୍ନ ଆଉ ଚିକେନ।
ତପୁ କହିଲେ 2-4 ପ୍ଲେଟ୍।
60 ଟଙ୍କା ଲେଖା।
ତମେ ତ ଆଣିଲ ଚିକେନ, ଆଣିବ କ'ଣ? ସେ ତ ଆଣିବ ଯେମିତି ହେଲେ, କହୁଥିଲା କାଲି। ଆଜି ଅଫର୍ ଅଛି। ଆଉ ଦେଖନ୍ତୁ, ଆମର ଚିକେନ ସବୁ ରେଡ଼ି ହେଇଗଲା, ଖାଲି ତରକାରୀ ହବ।
ତରକାରୀ ହବନି, ଖାଲି କରେଣ୍ଟ ଯିବ, କରେଣ୍ଟ ଯିବ।
କରେଣ୍ଟ ଝୋଳ ହବ, ମାନେ ଖାଲି ମାନେ ମିର୍ଚି ପୁରା ଖାଲି ଲଙ୍କା ପାଣି ହବ, ଆଉ କିଛି ନାହିଁ।
ଲଙ୍କା ପାଣି।
ଆପଣମାନଙ୍କୁ ଦେଖେଇଲି ମାନେ କେମିତି କୁକୁଡ଼ା କଟା ହେଉଛି। ସେ ଦାଦା କାଟୁଛନ୍ତି। ତ ଦେଶୀ କୁକୁଡ଼ା ତ ହଳଦିଆ ହଳଦିଆ ଦେଖାଯାଉଛି। ମୁଁ ଏବେ ଛତୁ ଭଜା ନେଇକି ଯିବି। କାହା ପାଇଁ ନା ଜଣେ ବଡ଼ ବୋଉ, ତାଙ୍କ ଦେହ ଭଲ ନାହିଁ, କାହିଁକିନା ତାଙ୍କୁ ଛତୁ ଭଜାଟା ଭଲ ଲାଗେ। ଗୋଟେ ଚାଖେଇ ଯାକ ଭଲ ଲାଗୁଛନ୍ତି, ବଢ଼ିଆ ଲାଗୁଛି। ହେଲେ ଛତୁ ଭଜା ଟିକେ ନେଇଯିବି ତାଙ୍କ ପାଇଁ, କାହିଁକିନା ସେ ଖାଇବେ। ସେ ପଖାଳ ଖାଇବନି? ପଖାଳ।
ମୁଁ ଯିବି ଗାଧୋଇ ଆଣିବାକୁ ବା।
ଚାକିରି ଟିକେ ଭଲ ଲାଗୁନି, ଭଲ ଲାଗୁନି।
ଦେ।
ଦେଖନ୍ତୁ, ଆମର ଚିକେନ ଥୁଆ ହେଇଗଲା।
କେଥର ଦେଖନ୍ତୁ ଚିକେନ ଥୁଆ।
ଆଉ କେଥର ଦେଖିବା ହବନି? ହଁ, କାଟୁଥିଲା, ମୁଁ ଦେଖେଇଥିଲି। ଏଇ ଦେଖନ୍ତୁ, ତଥାପି କିଲୋ ଉପରେ ବାହାରିଲା। ତ ଲୁଣ ପାଖରେ ଆଣି ଥୋଇ ଆଇଁଷ ମାଇଁଷ କରିଦେଇକିରି। ଛତୁ ଭଜା ଟିକିଏ ନେଇଯିବା ବଡ଼ ଘରକୁ, ଦେଇ ଦେଇକି ଆସେ। ଯେଉଁ ଖରା ହେଉଛି, ମାନେ ଜୀବନ ଛାଡ଼ି ଯାଉଛି। ତାଙ୍କ ଘରେ ଛତୁ ଦେଇ ଦେଇକି ଆଇଲି, ସେ ରୁଟିରେ ମଡ଼େଇକି ସେ ବଡ଼କୁ ଖାଇବ ବୋଲିକା। ଉଫ୍, ମାନେ ଏତେ ଖରା, କାହାଡ଼େ କେତେ ଖରା ହେଉଛି ତ ଆପଣ ଜଣେଇବେ। ମାନେ ବର୍ଷା ବର୍ଷା କିଛି ନାହିଁ, ଖରା ଯେ ମାନେ ମୂଷା କ'ଣ ହଉ ଦେଖନ୍ତୁ, ମାନେ ଘର ଯାକି ମୂଷା, ନୁଣ୍ଡୁଚି ମୂଷା। ହଉ, ମୋତେ କହିଲେ ଭାଇନା ନିଜେ କହୁଥିଲେ ଯେ ମୁଁ କରିବି ଚିକେନ ପ୍ରେସରରେ, କିନ୍ତୁ କହିଲେ ନାଇଁ, ମୋର କାମ ଅଛି, ତୁ କରିଦେ। ହଉ, ମୁଁ ଯାଉଛି ଚିକେନ କରିବି ଚୁଲିରେ। ଦେଖନ୍ତୁ, ଏବେ ଚୁଲି ଲଗେଇ ଦେଇଛି, କାହିଁକିନା ଭାଇନା କହୁଥିଲେ ପ୍ରେସରରେ କରିବାକୁ ଗ୍ୟାସ୍ରେ। ମୁଁ କହିଲି ନାଇଁ, ମୁଁ ଗ୍ୟାସ୍ରେ କରିବିନି, ଚୁଲିଟା ଲଗେଇଦେବି। ଦେଖନ୍ତୁ, ପିଆଜ ଆମର କଷା ହେଉଛି। ଏଠି ଅଦା ରସୁଣ ଛେଚିକି ଥୋଇ ଦେଇଛି, କାହିଁକିନା ଛେଚା ଜିନିଷଟା ଭଲ ଲାଗେ। ଗ୍ରାଇଣ୍ଡରରେ ସବୁ ଛେଚାଟା ହେଉଛି ସବୁଠାରୁ ଭଲ ଲାଗେ, ଆଉ ଚୁଲିରେ ତ ଆହୁରି ଟେଷ୍ଟ। ମୁଁ ସେଇଥିପାଇଁ ଚୁଲିରେ କରୁଛି। ଦେଖନ୍ତୁ, ପିଆଜ ଏବେ ଭାଜୁଛି। ସେଇଟା ଘୋରେଇ ଘୋରେଇ ଦିଅ। ଦେଖନ୍ତୁ, ଆମର ଚିକେନ କଷା ହେଉଛି। ତ ଭାଇନା କଷୁଛନ୍ତି, ମୁଁ ଯାଇକି ଭାତ ବସେଇନି। ଚୁଲିଟା କ'ଣ ଏଡ଼େ ଜୋରେ ଜଳିଲା ବା, ଲାଗିଯିବ। ଦେଖନ୍ତୁ, ଚିକେନଟା କେମିତି ଦେଖାଯାଉଛି, ରେଡ୍ ରେଡ୍। ବାସ୍ନାରେ କାଶ ହେଇଯାଉଛି। ହଁ, ମୁଁ ଯାଇ ଭାତ ବସେଇ ଦେଉଛି।
ପାଣି, ପାଣି।
ପାଣି ଦେବି?
ପାଣି ଥୁଅ।
ହଉ, ଥୁଅ। ନିଅ।
ତା ଦେହରୁ ମନୁ ତେଲ ବାହାରିବ।
ହଁ, ସେ ଦେଶୀ କୁକୁଡ଼ା ତେଲ କେମିତି ବାହାରୁଛି ଦେଖ, କେତେ ଜୋରେ ତେଲ ବାହାରୁଛି ଆ ଦେହରୁ। ଦେଶୀ କୁକୁଡ଼ା ବୋଲି, ଧଳା କୁକୁଡ଼ା ହେଲେ ଗୋଟେ ତେଲ ବାହାରିଥାନ୍ତା। ଦେଖନ୍ତୁ, ଆମର ଚିକେନ କେମିତି ଫୁଟୁଛି, କେତେ ସୁନ୍ଦର କଲର ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାଇନା ଦେଇନି ଏଇଠି ପାଣି, କାହିଁକିନା ଦେଶୀ କୁକୁଡ଼ା ତ। ଭାଇନା କହିଲେ ସେ ଜାଳ ସରା ଯାଏ ସେମିତି ଚୁଲିରେ ଘୋରେଇକି ରଖିବ, ଆଉ ସେ ତାର ଫୁଟି ଫୁଟିକିରି ହବ, କାହିଁକିନା ଦେଶୀ କୁକୁଡ଼ା ତ ସେମିତି ନ କଲେ ସିଝିବନି। ଖାଲି କଞ୍ଚା ଲଙ୍କା ଝୋଳ ଇଏ, ଖାଲି କଞ୍ଚା ଲଙ୍କା ଗୁଡ଼ାଏ ପଡ଼ିଛି। ଆଉ ଦେଖିପାରୁଥିବେ କେମିତି ଫୁଟୁଛି ତରକାରୀ। ଖାଲି ମୁଁ ଗରମ ମସଲା ପକେଇଦେବି, ଘୋରେଇ ଦେବି। ଆଉ ସୋମ ତ ତାର ଗଲା ଗାଧଉଛି। କି ଖରା ଭଗବାନ, ଦେଖନ୍ତୁ କେତେ ଜୋରେ ଖରା ହେଉଛି, ମାନେ ପାଚିଲା ଖରା। ଦେଖନ୍ତୁ, ମେଘୁଆ ଖରା ଇଏ ସେମିତିଆ ହେଉଛି ନା, ପବନ ନାହିଁ ଫବନ ନାହିଁ କିଛି ନାହିଁ, ଯେଉଁ ଗରମ ଲାଗୁଛି ପ୍ରବଳ ଜୋରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ତରକାରୀ, ଭାତ, ମାନେ ଦେଶୀ କୁକୁଡ଼ା ଝୋଳ। ଦେଖନ୍ତୁ, ଏବେ ଆମେ ଖାଇଦେବା।
ସେ ଗୁଡ଼ା ଝୋଳଟା ବହୁତ ଟେଷ୍ଟ ଲାଗେ, କାହିଁକିନା କଞ୍ଚା ଲଙ୍କା ଖାଲି। ବଢ଼ିଆ ଟେଷ୍ଟ ଲାଗୁଛି, କାହିଁକିନା ତ ଖାଲି ଦେଶୀ କୁକୁଡ଼ା ଖାଲି କଣ୍ଟା। ସୋମ, ସୋମବା, ଏ ସୋମ, ଟିକେ ଲୁଣ ଦେଲୁ, ଲୁଣ, ଲୁଣ ଟିକେ ଦେ। ହଉ, ମୁଁ ଏବେ ଖାଇଦେଇ। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଓଡ଼ିଆ ସାରା ଭଲ ପାଇବା ଦେବେ। ଲୁଣ ଦେ ଟିକେ। ସୋମ ଖାଲି ମିଠା, ମାନେ ଚିକେନ ଖାଇ ଖାଲି ମିଠା ଖାଇବାରେ ବ୍ୟସ୍ତ। ସେଇ ଯେ ଯେତେବେଳେ ମିଠା ଥୁଆ ସେ ସବୁ ବସି ବସି ଖାଇଗଲା। ଶୋଇନି ଆଜି, ମୁଁ ତାକୁ ଶୋଇ ଦେଇନି। ଟିକେ ଦେ ହାତକୁ, ହାତ ଦେ। ଆଇଁଷ, ଆଇଁଷ। ସୋମ ଖେଳୁଛି ମୋ ହାତରେ। ଦେଖ ମୋ ହାତରେ କେମିତି ଖେଳୁଛି। ଦେଖ, ଲୁଣ ଟିକେ ହାତ, ଆଇଁଷ ହେଇଯିବ ପରା, ନଷ୍ଟ ହେଇଯିବ ଆଇଁଷ। ସେଇ ଟିକେ ଚଗଲାମି ହେଉଛି ମୋ ପୁଅ। ହାତକୁ ଟିକେ ଦେ, ଟିକେ ନୁହଁ, ଟିକେ ନୁହଁ, ପୁରା ଟିକେ ନୁହଁ, ଏତେ ନୁହଁ, ଏତେ ନୁହଁ, ତାର ନଷ୍ଟ ହେଇଯିବ। ଏତେ ନୁହଁ, ଏତେ ନୁହଁ ଗୁନୁ, ପଡ଼ିଯିବ ମାନେ ମୁଁ ଆଉ ଖାଇପାରିବିନି ନା। ଆଉ କମା, ଆଉ କମା। କ'ଣ ଶାନ୍ତିରେ ପିଲାଟା ଖୋଇ ପାଇଁ ଦବ? ଦେ, ଟେକିକି ଦେ। ଆଇଁଷ ହେଲୁ ନା ନାହିଁ? ଟେକି ଦେ, ଟେକି ଦେ। ଧୋଇ ଆସିବୁ, ଧୋଇ ଆସିବୁ। ଯା ଯା ଯା। ଗୋଟେ ଲୁଣ ଟିକେ ଅଧିକା ଦରକାର, ନହେଲେ ମୋତେ ଭଲ ଲାଗିବନି। ଯେତେ ଲୁଣ ପଡ଼ିଥିବ ମୁଁ ଆଉ ଟିକେ ଲୁଣ ପକେଇବି। ମୁଁ ଏବେ ରଖୁଛି, ଖାଇସାରିବି।